ଶେରଗଡ଼କୁ ଏନଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 300 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶେରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବଡ଼ ଘୋଷଣା ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କୁ ମିଳିଛି ଉପହାର। ଶେରଗଡ଼କୁ ଏନଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏ ଘୋଷଣା ପରେ ଜିଲ୍ଲାବାସୀଙ୍କ ଭିତରେ ନାହିଁ ନଥିବା ଆଗ୍ରହ ଏବଂ ଉତ୍ସାହ ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ଦୀର୍ଘ ଦିନର ଦାବି ଥିଲା। ଏହା ସହିତ 300 କୋଟି ଟଙ୍କା ପ୍ରକଳ୍ପର ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବର୍ତ୍ତମାନ ସମୟରେ ଅଗ୍ରଗତି ଲାଭ କରିଛି, ବିକାଶ ପଥରେ ଆଗେଇ ଚାଲିଛି। 8000ରୁ ଅଧିକ ସ୍କୁଲର ରୂପାନ୍ତରଣ ହୋଇସାରିଛି। ଦେବହରି ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଶେରଗଡ଼ରୁ। ଦେବହରି, ଆଜି ବେଶ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେମିତିକି ଶେରଗଡ଼କୁ ଏନ୍ଏସି କଥା କୁହନ୍ତୁ ଏବଂ 300 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଆଜିର ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଅନେକ ଗୁଡ଼ିଏ ଉପହାର ମଧ୍ୟ ଘୋଷଣା କରିଛନ୍ତି ଜିଲ୍ଲାବାସୀଙ୍କ ପାଇଁ। ଦେବହରି।
ନିହାତି ଭାବରେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିହାତି ଭାବରେ ଗୁରୁତ୍ୱ ବହନ କରିଛି ଏବଂ ଦେଖିବେ ଯେ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା, ବିଶେଷ କରି ଆମେ ବିଜେଡି ଶିବିର କଥା କହିବା ତାହେଲେ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇକରି ଆମେ କହିପାରିବା ଗଞ୍ଜାମବାସୀ ଉତ୍ସାହିତ ଅଛନ୍ତି, କାହିଁକିନା ଯେଉଁଭଳି ଭାବରେ ଗଞ୍ଜାମକୁ ଗୋଟେ ବଡ଼ ଭେଟି ଦେଇଛନ୍ତି, ଗଞ୍ଜାମବାସୀକୁ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି ରହିଥାଏ। ଆଜି ମଧ୍ୟ ବିଭିନ୍ନ ଶିଳା ଆମେ ପ୍ରକଳ୍ପ 300 ପାଖାପାଖି, ଯେ ଶେରଗଡ଼ ନିର୍ବାଚନ ଆପଣଙ୍କର ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀ କଥା କହିବି ତାହେଲେ 306 କୋଟି ଟଙ୍କା ବ୍ୟୟରେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅନେକ ବିଜେଡି ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କେତେ ଉତ୍ସାହିତ ଅଛନ୍ତି?
ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଏତେ ଭଲ ପାଉଛନ୍ତି, ଆଜିର ଏ ଯେଉଁ ଜନସମାବେଶ ମୋର୍ ଦେନ୍ 35,000 ଜନସାଧାରଣ ଯେଉଁ ସମାଗମ ହେଇଛନ୍ତି, ଏଇଠି ଅନୁଭବ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି।
ନିହାତି ଭାବରେ ମ୍ୟାଡ଼ାମ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଇଲା ପରେ?
ବହୁତ ଖୁସି ସାର୍। ଏତେ ସମସ୍ତେ ଦେଖୁଛନ୍ତି କେତିକି ଏକ୍ଜାମ୍ପଲ, ଆମକୁ ଆଉ କହିବାକୁ ପଡ଼ିବନି। ଲୋକମାନେ ଖାଲି ଖୁସିରେ ଉଠିକି ନାଚିକି ଏଇଟା ତାଙ୍କର ଫିଲିଙ୍ଗସଟା ଜଣାଉଛନ୍ତି। Thank you.
Madam, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଥିଲେ, ଗୋଟେ ଶେରଗଡ଼ ପାଇଁ ଏବଂ ହିଞ୍ଜିଳିକାଟୁ ନିର୍ବାଚନ, ବିଶେଷ କରି ଗଞ୍ଜାମ ପାଇଁ ସବୁବେଳେ ଗୋଟେ ବଡ଼ ବଡ଼ ଭେଟି ଦେଇ ଆସୁଛନ୍ତି, ଆଜି ମଧ୍ୟ ଅନେକ ଭେଟି ଦେଇଛନ୍ତି, ମେଗା ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ, କେମିତି ଦେଖୁଛନ୍ତି?
ଆଜିର ଏହି ପବିତ୍ର ଦିନରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଗର୍ବ ବି ଲାଗୁଛି। ଆଜି ବହୁତ ଭିତ୍ତିଭୂମିର ଶୁଭ ଉଦ୍ଘାଟନ ମଧ୍ୟ ସାର୍ ନିଜର କରକମଳରେ କରିଛନ୍ତି। ଆମ
ମ୍ୟାଡ଼ାମ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଏଇଟା ତ କହିବା ପାଇଁ ମାନେ ଶବ୍ଦ ଆସୁନାହିଁ। ଆମେ ତ ସବୁବେଳେ ଖୁସି। ଆଜି ନବୀନ ପଟ୍ଟନାୟକ ଆସିବା ମାତ୍ରକେ ବହୁ ଦିନରୁ ପ୍ରତୀକ୍ଷା, ବାହାଘର ଭୋଜି ଥିଲେ ଯେମିତି ଅପେକ୍ଷା କରୁଛେ, ନବୀନ ପଟ୍ଟନାୟକର ପ୍ରୋଗ୍ରାମ ହେଲେ ସେମିତି ଆମେ ଉତ୍ସାହିତ ହେଇକିରି ଆଜି ରହିଛୁ।
ନିହାତି ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ମୁଁ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ କହୁଥିଲି। ଆଜି ଆମର ଖୁସି ଆହୁରି ପର୍ବ ଭଳିଆ ଦିନଟା, କାରଣ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ, ମୁଁ କହିବି ବିଶ୍ୱରେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଯୋଉ ଓଡ଼ିଶାବାସୀ ପାଇଁ ଯୋଉ ଗୁଡ଼ାଏ ଯୋଜନା ଦ୍ୱାରା ସୁବିଧା ଦେଉଛନ୍ତି, ତାଙ୍କୁ ମୁଁ ହାର୍ଦିକ ଧନ୍ୟବାଦ ଦେଉଛି। ପୁରା ମାନେ ଆମେ ବହୁତ ଖୁସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, କ'ଣ କହିବେ, ଆପଣ ମଧ୍ୟ ଧନ୍ୟବାଦ ଅର୍ପଣ କଲେ, କେତେ ମଞ୍ଚରେ ଖୁସି ଅନୁଭବ କଲେ?
ସାର୍, ମୁଁ ତ ବହୁତ ଖୁସି ଅନୁଭବ କରୁଛି। ତା ସାଙ୍ଗରେ ଆପଣମାନେ ତ ଦେଖୁଛନ୍ତି ଜନସାଧାରଣ ଏଠି କେତେ ଉତ୍ସାହିତ ଅଛନ୍ତି, କେତେ ଉପସ୍ଥିତ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେତେ ଲୋକଙ୍କର କେତେ ଉତ୍ସାହିତ ରହିଛି। ୟା ପରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଯେଉଁ ଯୋଜନା ଗୁଡ଼ାକ ଆଜି ଘୋଷଣା କରିକିରି ଗଲେ, ୟା ପରେ ଆହୁରି ଲୋକଙ୍କର ଉଲ୍ଲାସ ଆଗ୍ରହ ବଢ଼ିଗଲା ଯେ ଆଉ ଭବିଷ୍ୟତରେ ନେକ୍ସଟ ଷଷ୍ଠ ଥର ପାଇଁ ଆମେ ଆଉଥରେ ବିପୁଳ ସମର୍ଥନ, ଯେଉଁ ଲକ୍ଷ ଲକ୍ଷ ଭୋଟର ସମର୍ଥନ କରି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ମହିଳାମାନଙ୍କ ପାଇଁ ଅନେକ ପ୍ରକାର କାମ କରିଛନ୍ତି। ମହିଳାମାନେ ଆଜି ଦେଖିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି। ଆପଣ ଜଣେ ମହିଳା ନେତ୍ରୀ ହିସାବରେ, ମହିଳା ହିସାବରେ କେତେ ଉତ୍ସାହିତ ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ?
ଆଜି ଆମେ ବହୁତ ଆନନ୍ଦିତ ଅଛୁ। ଗଞ୍ଜାମ ଜିଲ୍ଲାର ସମସ୍ତ ମହିଳା ସ୍ୱାଗତ ଜଣାଉଛୁ ଯେ ସାରା ଭାରତ ବର୍ଷରେ ଓଡ଼ିଶା ଏକ ସ୍ୱତନ୍ତ୍ର ବଜେଟ୍ ପାସ୍ କରି ଯେଉଁ ଚର୍ଚ୍ଚା ଆଣିଛନ୍ତି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଶେରଗଡ଼ରେ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି। କୃଷକ, ଯୁବ, ମହିଳା ସମସ୍ତଙ୍କର ବିକାଶ ପାଇଁ ପାଣ୍ଡିଆନ ସାର୍ଙ୍କର ଆଜି ପ୍ରଶ୍ନର ଉତ୍ତର ମହିଳାମାନେ ଅତି ଆନନ୍ଦରେ ଦେଉଥିଲେ। ଆମକୁ ବହୁତ ଗର୍ବ ଅନୁଭବ କରୁଛି। ବୃଦ୍ଧମାନଙ୍କର 500ରୁ 1000 ଟଙ୍କାରେ ବଢ଼ିଗଲା ଭତ୍ତା ଏବଂ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ଲୋନ୍ ଦିଆଯାଉଛି। କୃଷକ
ସବୁ ପ୍ରକାର ଯୋଜନା କରିଛନ୍ତି। ଆପଣ ଦେଖିବେ ସମସ୍ତ ମଧ୍ୟରେ। ମ୍ୟାଡ଼ାମ, କ'ଣ କହିବେ, ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମହିଳାମାନେ ବେଶୀ ସଂଖ୍ୟାରେ ଉପସ୍ଥିତ ମଧ୍ୟ ଥିଲେ।
ଆଉ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଥିଲେ। ଆମେ ମାନେ ମହିଳାମାନଙ୍କ ପାଇଁ ତ ସେ ଆରମ୍ଭରୁ ହିଁ କରି କରି ଯାଇଛନ୍ତି। ଆମେ ବହୁତ ଉତ୍ସାହିତ ଆଉ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ। ତାଙ୍କର ସବୁ ମାନେ କାର୍ଯ୍ୟକ୍ରମ ଗୋଟେ ଯୁଗାନ୍ତକାରୀ ଆଉ ଐତିହାସିକ। ସେ ଯେବେଠୁ ଆମ ଏରିଆକୁ ଆସିଲେଣି, ଆମେ ମାନେ ସେ ପ୍ରଗତି ରଥର ସାରଥି, ଆମେ ସେଥିରେ ଆସୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଅଞ୍ଚଳ ତରଫରୁ ଦେଉଛୁ। ତାଙ୍କୁ ଭଗବାନ ଆହୁରି ମାନେ ନିରୋଗୀ ରଖନ୍ତୁ ସେ ଆମ।
ନିହାତି ଭାବରେ ଆପଣ ଦେଖିବେ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ସିଧା ସିଧା ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତ ମଧ୍ୟରେ ଉତ୍ସାହିତ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯୋଡ଼ି ଯାଆନ୍ତି ଲୋକମାନଙ୍କ ସ୍ୱତଃସ୍ଫୂର୍ତ୍ତ ଭାବେ ଭିଡ଼ ହୋଇଯାଏ। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଭିଡ଼ ନିହାତି ଭାବରେ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶୁଭାରମ୍ଭ କରିଛନ୍ତି, ବଡ଼ ଭେଟି ଦେଇଛନ୍ତି ଗଞ୍ଜାମବାସୀକି, ବିଶେଷ କରି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିବାସୀଙ୍କୁ।
ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ଦିନ। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ଦ୍ୱିତୀୟ ସହରର ଘୋଷଣା ହେଇଛି, ଯେଉଁଥିରେ କି ଆଜି ଶେରଗଡ଼ ପଞ୍ଚାୟତକୁ ଆଜି ଏନ୍ଏସିରେ ଘୋଷିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତି ଆନନ୍ଦର କଥା, ଆମେ ଆଉଥରେ ଦ୍ୱିତୀୟ ପୌରାଞ୍ଚଳ ଆମେ ପାଇବୁ ଆମ ନିର୍ବାଚନ ମଣ୍ଡଳୀରେ। ଏଥିସହିତ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ତିଆରି କରାଯାଇଛି, ସେଇଥିରେ ହଜାର ହଜାର ଚାଷୀ ସେଇଥିରେ ଉପକୃତ ହେବେ। ସେଇ ଉପଲକ୍ଷେ, ସେଇ ଆନନ୍ଦରେ, ସେଇ ଖୁସିରେ ଆଜି ପ୍ରାୟ 35,000 ଲୋକ ଆଜି ଆମ ସମାଗମ ହୋଇଛନ୍ତି ଅତି ଉତ୍ସାହର ସହିତ। ଆଜି ଶ୍ରୀପଞ୍ଚମୀ ଭଳି ଗୋଟିଏ ପବିତ୍ର ଶୁଭ ଦିନ ଆମ ପାଇଁ ହେଲେ ଏଇ ମସିହାର ଏଇ ଶ୍ରୀପଞ୍ଚମୀ ପୁରା ଚିରସ୍ମରଣୀୟ ହେବ।
ନିହାତି ଭାବରେ ଚିରସ୍ମରଣୀୟ ହେବ ଆଜି ଦିନକୁ ସମସ୍ତେ। ଇଏ ଆପଣ ସିଧାସଳଖ ଚିତ୍ର ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆମେ କହିପାରିବା ଏଇ ଯେ ଲୋକମାନଙ୍କର ଦେଖନ୍ତୁ, ଆପଣ ସିଧାସଳଖ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦାୟ ନେଉଛନ୍ତି ଏଇଠୁ, ଏଇ ଜାଗାରୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଲୋକମାନେ ମଧ୍ୟ କେମିତି ଆଗ୍ରହ ସହକାର ତାଙ୍କୁ ସ୍ୱାଗତ ଯେମିତି ଜଣାଇଥିଲେ, ସେମିତି ମଧ୍ୟ ହସି ହସି ବିଦାୟ ଦେଉଛନ୍ତି।